ଫ୍ଲିପକାର୍ଟରେ ଅଫର ଆସିଗଲା, ଟିଭି ଆପଣଙ୍କୁ ଶସ୍ତାରେ ମିଳୁଛି, ଯାହାକି 5000 ଟଙ୍କାରୁ ବି କମ୍ରେ। ତ କେମିତି କିଣିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆପଣ ଚାହିଁଲେ ଫ୍ଲିପକାର୍ଟ ପ୍ରଥମେ ଓପନ୍ କରିବେ। ଏଇଠି ଦେଖନ୍ତୁ, ଦ ବିଗ୍ ବିଲିୟନ ଡେଜ୍ ପାଇଁ ବହୁତ ସାରା ଡିଲ୍ ମଧ୍ୟ ଆଭାଇଲେବଲ୍ ହେଇସାରିଲାଣି। ତେବେ ଏଇଠି ପ୍ରଥମେ ମୁଁ ଆପଣଙ୍କୁ କିଛି ମୋବାଇଲ ରେଟ୍ ଦେଖାଇ ଦେଉଛି, ତାପରେ ଆମେ ଟିଭି ଉପରକୁ ଆସିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଯୋଉ ମୋବାଇଲ, ଯୋଉଟାକି ଧୀରେ ଧୀରେ ପ୍ରତିଦିନ କିଛି କିଛି ନୂଆ ନୂଆ ପ୍ରାଇସ୍ ରିଭିଲ୍ ହେଉଛି। ଇଏ ଦେଖିପାରୁଥିବେ ଆପଣ, ପୋକୋର M7 5G 8799 ଟଙ୍କାରେ ଏକ 5G phone. ମାନେ ଭାବନ୍ତୁ, ପୋକୋର M7 plus 11,000 ଟଙ୍କା ପ୍ଲସ୍। ଦେଖନ୍ତୁ, ଇଏ ପୋକୋର ସାରା ଫୋନ୍ ଆପଣଙ୍କୁ ପ୍ରାଇସ୍ ରିଭିଲ୍ ହେଇସାରିଲାଣି। ତେବେ ତଳକୁ ଯଦି ଆମେ ଆସିବା, ଇଏ ଦେଖନ୍ତୁ, ମଟୋରୋଲାରେ G96, 8 GB RAM ବାଲା 15,000 ଟଙ୍କା। ଓପୋ ଫୋନ୍ ଦେଖନ୍ତୁ, ପ୍ରାଇସ୍ ଆସିନାହିଁ, ଆସିଯିବ। ତାପରେ ରିଏଲମିର P3X 11,000 ଟଙ୍କା, ରିଏଲମିର P4 pro 20,000 ଟଙ୍କା। ତେବେ ଏମିତି ଧୀରେ ଧୀରେ ପ୍ରାଇସ୍ ମଧ୍ୟ ସବୁ ଆସିଯିବ। ସବୁଠୁ ବଢିଆ ଡିଲ୍ ଏ ବର୍ଷ ଆଇଫୋନ୍ 14 40,000 ଟଙ୍କାରେ ମଧ୍ୟ ମିଳୁଛି, ଏତେ ଶସ୍ତାରେ। ଆଇଫୋନ୍ 16 ଯୋଉଟା, ସେ ଆପଣଙ୍କୁ ଦେଖନ୍ତୁ 52,000 ଟଙ୍କାରେ ମିଳୁଛି। ମଟୋରୋଲାର 60 ଫ୍ୟୁଜନ 20,000 ଟଙ୍କାରେ ମିଳୁଛି, ଯୋଉଟାକି ଇଏ ମଧ୍ୟ କର୍ଭ ଡିସପ୍ଲେ ବାଲା। ତ ଇଏ ତ ଆପଣ ମୋବାଇଲ ଦେଖିଲେ। ଯଦି ଆମେ ସେମ୍ ଟିଭି କଥା କହିବା, ଟିଭି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଉପରେ ସର୍ଟରେ କ୍ଲିକ୍ କରିବେ, ଲୋ ଟୁ ହାଇରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ଏକ ଟିଭି ଆସିଯାଉଛି 4490 ଟଙ୍କାରେ, ମାନେ 5000 ଟଙ୍କାରୁ କମରେ ଇଏ 24 ଇଞ୍ଚର HD LED TV ରହିଛି। ଆଉ ଏକ ଦେଖନ୍ତୁ, ଇଏ ବି 4691 ଟଙ୍କାରେ। ଆଉ ଏକ ଦେଖନ୍ତୁ, ଥମସନ୍ କମ୍ପାନୀର 24 ଇଞ୍ଚର HD LED TV, ଯୋଉଟାକି ଆପଣ 2025 ଏଡିସନର 5499 ଟଙ୍କାରେ। ମାନେ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ବଢିଆ ଡିଲ୍ ଦେଉଛନ୍ତି। ତା ଛଡା ଦେଖନ୍ତୁ, କୋଡାକ ଟିଭି ସେମିତି ଆପଣଙ୍କୁ 24 ଇଞ୍ଚର QLED TV ଇଏ ରହିଛି, HD ready smart TV, ଇଏ ଆପଣଙ୍କୁ 5799 ଟଙ୍କାରେ ଦେଖିବାକୁ ମିଳିବ। ଠିକ ସେମିତି ଥମସନର ଯୋଉଟାକି ଆପଣଙ୍କୁ 32 ଇଞ୍ଚ ଟିଭି ବି ଆପଣଙ୍କୁ ବଢିଆ ପ୍ରାଇସରେ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ଏକ ମାର୍କ୍ୟୁର ରହିଛି, ସରି, ମାର୍କ୍ୟୁ କମ୍ପାନୀର 32 ଇଞ୍ଚର HD LED TV. 24 ପରେ ଏବେ 32 ଦେଖନ୍ତୁ, 6500 ବଜେଟରେ। ମାନେ ଫ୍ଲିପକାର୍ଟରେ ଏ ବର୍ଷ ଅଫରରେ ବହୁତ ବଢିଆ ବଢିଆ ଡିସକାଉଣ୍ଟ ଚାଲୁଛି। ତ ଯଦି ଆପଣ ବି କିଣିବା ପାଇଁ ଚାହୁଁଥିବେ, ଏଇ ପ୍ରାଇଜରେ ମଧ୍ୟ ଟିଭି, ମୋବାଇଲ ସବୁ କିଛି କିଣିପାରିବେ। ବଢିଆ ଅଫର ଚାଲୁଛି। ଖାଲି ଟିଭି, ମୋବାଇଲ ନୁହେଁ, ଅନ୍ୟାନ୍ୟ ସମସ୍ତ ଜିନିଷ ମଧ୍ୟ ଶସ୍ତା ବି ରହିଥାଏ। ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିକି ଜଣାନ୍ତୁ। ତା ଛଡା ଆପଣମାନେ ବି କିଛି ବି ଏଇ ସେଲରେ କିଣନ୍ତି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାନ୍ତୁ।